ଆଜି ସକାଳ 5:30 ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ଚିତ୍ର ଆହୁରି ସ୍ପଷ୍ଟ ହେବା ନେଇ ସୂଚନା ଦିଆଯାଇଛି। ସ୍ୱାଭାବିକ ପ୍ରକ୍ରିୟା ଅନୁସାରେ ସୃଷ୍ଟି ଲଘୁଚାପ କ୍ରମଶଃ ଅବପାତ, ଗଭୀର ଅବପାତ ଓ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ବୋଲି ପ୍ରାଥମିକ ମଡେଲ ଆଧାରରେ ପୂର୍ବାନୁମାନ କରାଯାଉଛି। ତେବେ ଲଘୁଚାପ କ୍ଷେତ୍ର କେତେ ଶକ୍ତିଶାଳୀ ହେବ, ତାହା ବାତ୍ୟାର ରୂପ ନେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରିନାହିଁ। ଏପଟେ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି।
ସମ୍ଭାବ୍ୟ ବାତ୍ୟା ନେଇ ଆମେ ଆପଣଙ୍କ ପାଖରେ ପ୍ରତ୍ୟେକ ସମୟରେ ଟିକନିକ୍ ଖବର ପହଞ୍ଚାଉଛୁ। ତେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ ପାଣିପାଗ ବିଭାଗ ପକ୍ଷରୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଟିକନିକ୍ ଖବର ଦିଆଯାଉଛି ଯେ ଆଜିର ପାଣିପାଗ କ'ଣ ରହିବ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ଆକଳନ କ'ଣ କରାଯାଉଛି। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଉମାଶଙ୍କର ଦାସ, ତାଙ୍କ ସହିତ ଆଲୋଚନା କରିବା, ଆପଣମାନଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପହଞ୍ଚାଇବା। ପ୍ରଥମ କଥା ହେଉଛି ଯେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ଉପସ୍ଥିତି କ'ଣ ରହିଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆମେ ଲୋକମାନଙ୍କୁ କ'ଣ ସୂଚନା ଦେଇପାରିବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପ୍ରଥମ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ବାତ୍ୟା ବିଷୟରେ ଆମର କୌଣସି ସୂଚନା ଜାରି କରାଯାଇନି। ଦ୍ୱିତୀୟ ଜିନିଷ ହେଉଛି, ପୂର୍ବରୁ ଯେଉଁ ସୂଚନା ଥିଲା କି 4 ତାରିଖ ବେଳକୁ ଗୋଟିଏ ଲଘୁଚାପ, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଜି ତାହା ସକାଳ 5:30 ସମୟରେ ଯେଉଁ ତଥ୍ୟ ଆମକୁ ମିଳିଥିଲା ତା ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ 6 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେହେତୁ ଡିପ୍ରେସନ ରହିବ, ତେଣୁ ତା ସହିତ ଜଡ଼ିତ ଯେଉଁ ପବନ ରହୁଛି ଆମର ମୁଖ୍ୟତଃ ଭାବରେ ଆଣ୍ଡାମାନ ସାଗର, ତାର ପାର୍ଶ୍ୱବର୍ତ୍ତୀ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏ ଅଞ୍ଚଳରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ପବନ ଆପଣଙ୍କର 5 ତାରିଖ ପରଠାରୁ 40ରୁ 50 କିଲୋମିଟର ଯାଏଁ ରହିବ ଏବଂ ତାହା ଧୀରେ ଧୀରେ ବଢ଼ି 8 ତାରିଖ ବେଳକୁ ଆମର 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଆମର ଯେହେତୁ ଯେଉଁ ସୂଚନା ରହିଛି, ବର୍ତ୍ତମାନ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ବା ଅବପାତ ଯାହା ପରବର୍ତ୍ତୀ ସ୍ଥିତିରେ ପରିଣତ ହେବ, ତାହା କେଉଁ ଉପକୂଳକୁ ଯିବ ଏବଂ କେଉଁ ଦିଗରେ ତାହା ମୁହାଁଇବ, ତା ଛଡ଼ା ଆପଣଙ୍କର କେଉଁ ଉପକୂଳକୁ କେଉଁ ସମୟରେ ଅତିକ୍ରମ କରିବ, ସେ ବିଷୟରେ କୌଣସି ଆକଳନ ଜାରି କରାଯାଇନାହିଁ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଆମେ କେବେଠାରୁ ଏବେ ଯେମିତିକି ଲୋକ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଖରା ରହିଛି, ଖରା ପାଗ ରହିଛି, ତେବେ ପାଗ ପରିବର୍ତ୍ତନର କେବେଠୁ ଆଭାସ ମିଳିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଯେଉଁ ସମ୍ଭାବ୍ୟ ଲଘୁଚାପ କି ଅବପାତ କଥା କୁହାଯାଉଛି, ସେ ବର୍ତ୍ତମାନ ସୃଷ୍ଟି ହୋଇନି। ଦ୍ୱିତୀୟ କଥା ହେଲା, ଯେଉଁ ଘୂର୍ଣ୍ଣିବଳୟ ରହୁଛି ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ବର୍ତ୍ତମାନ ନାହିଁ। ଯେଉଁ ବର୍ଷା ଆମର ଗତକାଲି ଅନୁଭୂତ ହୋଇଥିଲା, ତା ମୁଖ୍ୟତଃ କାଳବୈଶାଖୀ ପ୍ରଭାବରେ ବର୍ଷା ଅନୁଭୂତ ହୋଇଛି, ଯାହାକି ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏହିପରି ବର୍ଷା ଆମର ବିଭିନ୍ନ ଜିଲ୍ଲାରେ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଆପଣଙ୍କ ଯେତେବେଳେ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ପରବର୍ତ୍ତୀ ଗତିପଥ ନିର୍ଣ୍ଣୟ କରାଯିବ, ଲଘୁଚାପ ସୃଷ୍ଟି ହେଲା ପରେ ହିଁ ତା ଜାଣିହେବ ତା କେଉଁ ଦିଗକୁ ଗତି କରିବ ଏବଂ ତାର ପରବର୍ତ୍ତୀ ତୀବ୍ରତା କେତେ ତୀବ୍ର ପର୍ଯ୍ୟନ୍ତ ଏହା ରହିବ ମଧ୍ୟ ଆକଳନ କରିବ। ତା ଜଣାପଡ଼ିଲେ ତା ପ୍ରଭାବରେ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତା ପ୍ରଭାବରେ କେଉଁ ଅଞ୍ଚଳରେ ମେଘ ହେବ, ତାହା ମଧ୍ୟ ଆକଳନ କରାଯାଇପାରିବ।
ଯେଉଁ କଥା କୁହାଯାଉଛନ୍ତି କାଳବୈଶାଖୀ କଥା, ଆଜିର ୱାର୍ଣ୍ଣିଂ କ'ଣ ରହିଛି? କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖାଯାଉଛି?
ଦେଖନ୍ତୁ, ଆଜି କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ 50ରୁ 60 କିଲୋମିଟର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହୁଛି। ତା ଛଡ଼ା ଆଭ୍ୟନ୍ତରୀଣ ଆମର ଯଦି ଦେଖିବା କେନ୍ଦୁଝର, ମୟୂରଭଞ୍ଜ ହେଲା, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଯେଉଁ ରହୁଛି ଉପକୂଳରେ, ତା ଛଡ଼ା ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଯେଉଁଟାକି କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ ରଖି ଆମ ୱାର୍ଣ୍ଣିଂ ଜାରି କରାଯାଇଛି।
ଏବେ ଆମେ ଯଦି କହିବା ଯେ ଲୋକମାନେ କିଛିଟା ପ୍ୟାନିକ୍ ହେଉଛନ୍ତି, ବାତ୍ୟା ଆସିଯିବ, ତେବେ ଆମେ ଲୋକମାନଙ୍କୁ ଏ ପ୍ୟାନିକ୍ରୁ କିଭଳି ଭାବେ ଦୂରେଇ ରଖିପାରିବା?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି ସେଥି ପର୍ଯ୍ୟନ୍ତ ଆମେ ପ୍ରତି ମୁହୂର୍ତ୍ତ ତାକୁ ତା ଉପରେ ଧ୍ୟାନ ଦେଇଛୁ। ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ଏପ୍ରିଲ ଏବଂ ମେ ମାସ ହେଉଛି ଆପଣଙ୍କର ପ୍ରାକ୍ ମୌସୁମୀ ବାତ୍ୟା ଋତୁ। ତେଣୁ ସେ ସମୟରେ ଯଦି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଆମେ ତାକୁ ନିରନ୍ତର ଅନୁଧ୍ୟାନ କରିଥାଉ ଓ ପ୍ରତି ମୁହୂର୍ତ୍ତରେ ଆମେ ତା ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଥାଉ। ତେଣୁ ସେଥିପ୍ରତି ଆପଣ ସୂଚନା ଗଣମାଧ୍ୟମରୁ ଆପଣ ଗ୍ରହଣ କରନ୍ତୁ, ବିଶେଷ ଆପଣଙ୍କ ବ୍ୟସ୍ତ ହୁଅନ୍ତୁ ନାହିଁ।
ନିଶ୍ଚିତ ଭାବେ ଆମେ ବି ସମସ୍ତ ଜନସାଧାରଣଙ୍କୁ କହିବୁ ଯେ କୌଣସି ମତେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଆମେ ଆପଣଙ୍କ ପାଖରେ ଟିକନିକ୍ ଖବର ପହଞ୍ଚାଉଛୁ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ ଟିକନିକ୍ ଖବର ପହଞ୍ଚାଯାଉଛି। ତେବେ ଏଭଳି ସ୍ଥିତିରେ ଆପଣମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେ ସମ୍ପର୍କିତ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏ ପର୍ଯ୍ୟନ୍ତ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ଆକଳନ କରାଯାଉଛି, କେବଳ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଅବପାତର ରୂପ ନେଇପାରେ। ତେବେ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ତ୍ତମାନ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡ଼ିଆ।
ମୋବାଇଲ।